ଛତିଶଗଡ଼ରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଛତିଶଗଡ଼ରୁ ପୁଣି ଆସି ଏୟାରପୋର୍ଟରେ ହେଲିକପ୍ଟର ଯୋଗେ ପହଞ୍ଚିକି ପୁଣି ତାଙ୍କର ଏୟାରକ୍ରାଫ୍ଟରେ ଯିବେ। ଝାରସୁଗୁଡ଼ାରେ କୌଣସି ଅଫିସିଆଲ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଆମର ସୌଭାଗ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଥିବା କାରଣରୁ ରାଷ୍ଟ୍ରପତିଙ୍କର ପ୍ଲେନ୍ ସେଠି ଲ୍ୟାଣ୍ଡ କରିବ ଏବଂ ହେଲିକପ୍ଟର ଯୋଗେ ଛତିଶଗଡ଼କୁ ଯିବେ। ପୁଣି ହେଲିକପ୍ଟର ଯୋଗେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକୁ ଆସି ସେଠୁ ପୁଣି ପ୍ଲେନ୍ରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ। ଇଏ ଝାରସୁଗୁଡ଼ା ମାଟିରେ ପଦାର୍ପଣ କରିବେ, କିନ୍ତୁ ଅଫିସିଆଲ କାର୍ଯ୍ୟକ୍ରମ କୌଣସି ଝାରସୁଗୁଡ଼ାରେ ନାହିଁ।
ଦେଖନ୍ତୁ, ମୋ ପାଖରେ ଯେତିକି ସୂଚନା ଆସିଛି, ମହାମହିମ ରାଷ୍ଟ୍ରପତି ଝାରସୁଗୁଡ଼ା ଏୟାରପୋର୍ଟରୁ ଓହ୍ଲାଇବେ ଏବଂ ଏଠି ସେମିତି ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ ଏବଂ ଓହ୍ଲେଇକି ଆଉ ଗୋଟେ ହେଲିକପ୍ଟର ଯୋଗେ, ଆର୍ମିର ହେଲିକପ୍ଟର ଯୋଗେ ଏଠୁ ଅମ୍ବିକାପୁର ବୋଧେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି ଏବଂ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆସିନାହିଁ। ତା ସତ୍ତ୍ୱେ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନ୍ୟମାନେ ଯେଉଁମାନେ ଯିବେ ବୋଧହୁଏ ସେତିକି ଲୋକ କେବଳ ଯାଇପାରିବେ, ନହେଲେ ଝାରସୁଗୁଡ଼ା ପ୍ରପର ଝାରସୁଗୁଡ଼ାରେ କିମ୍ବା ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମର କୌଣସି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ।